ରାଜେଶ୍ୱର।
ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା ଏଇ ମୋର ମଣିପୁର ରାଜ୍ୟ।
ନିଶ୍ଚୟ ମହାରାଜ।
ରାମ ରାଜ୍ୟ ପ୍ରତିଷ୍ଠା କରି ମୋର ପୂର୍ବ ପୁରୁଷ ଯଶ କୀର୍ତ୍ତି ରଖି ସେ ଅଛନ୍ତି।
ହଁ ରାଜେଶ୍ୱର। ଆଚ୍ଛା ମହାମାନ୍ୟ।
ସେଇ ପଥ ଅନୁସାରେ ମହାମନ୍ତ୍ରୀ ପୁତ୍ର ସମ ପାଲି ପ୍ରଜା କୀର୍ତ୍ତିସ୍ତମ୍ଭ କରିଛି ସ୍ଥାପନ।
ହଁ ରାଜେଶ୍ୱର।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର।
ଆଚ୍ଛା ମହାମାନ୍ୟ।
ତଥାପି ଶଙ୍କା ହୁଏ ମନେ ନ ଶୁଣିନ ରାଜ୍ୟର କୁଶଳ ବାରତା ମହାମନ୍ତ୍ରୀ।
ମହାମାନ୍ୟ ମଣିପୁର ଅଧିପତି, ଏ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ।
ମହାମନ୍ତ୍ରୀ,
ସର୍ବକୁଶଳେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଳ। ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ସତେ କି ମହାମନ୍ତ୍ରୀ?
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ? ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଳ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ସୁଜ୍ଞାନ।
ଆଚ୍ଛା ନୃପରାଣ।
ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ହଁ ରାଜେଶ୍ୱର।
ଶାନ୍ତ ଶିଷ୍ଟ ଅନ୍ତରେ ମହାମନ୍ତ୍ରୀଙ୍କ ତୁଲେ, ଶାନ୍ତ ଶିଷ୍ଟ ଅନ୍ତରେ ମହାମନ୍ତ୍ରୀଙ୍କ ତୁଲେ, ରାଜା ସୁରେନ୍ଦ୍ର କେଶରୀ, ରାଜା ସୁରେନ୍ଦ୍ର କେଶରୀ ଭ୍ରମଣ କରେ ପ୍ରଜାଙ୍କ ହିତରେ ମଣିପୁରେ, ପ୍ରଜାଙ୍କ ହିତରେ ମଣିପୁରେ। ହଁ ମହାମନ୍ତ୍ରୀ, ପ୍ରଜାଙ୍କ ହିତରେ ଭ୍ରମଣ କରୁଛି ରାଜା।
ତାପରେ ରାଜେଶ୍ୱର।
ଆଧିପତ୍ୟ ପଣେ ସମ ନାହିଁ କେ ତିନି ଭୁବନେ, ଆନୁଗତ ନୀତି ଯାର ମଣିପୁର ପ୍ରଜା ଜନେ। ବିଚାର ବିକାଶ ସଦା ରହିଅଛି ଯାର ଧ୍ୟାନ, ପ୍ରଜାଙ୍କ ମଙ୍ଗଳ ରାଜ୍ୟେ କରୁଅଛି ସୁଶାସନ, ଯାହାଙ୍କ କୃପା ବୋଲେ ଯଶ ଅଛି ବିଶ୍ୱରେ, ଯାହାଙ୍କ କୃପା ବୋଲେ ଯଶ ଅଛି ବିଶ୍ୱରେ, ସେ ଜଗନ୍ନାଥ ପାଦେ, ସେ ଜଗନ୍ନାଥ ପାଦେ ମୋ କର ଯୋଡ଼େ, ପ୍ରଜାଙ୍କ ହିତରେ ମଣିପୁରେ, ପ୍ରଜାଙ୍କ ହିତରେ ମଣିପୁରେ। ମହାମନ୍ତ୍ରୀ ସୁଜ୍ଞାନ, ନିଷ୍କଣ୍ଟକ ଭରା ଏଇ ମୋର ମଣିପୁରେ ଶାସନ କରୁଛି ମୋ ଆନନ୍ଦ ଅନ୍ତରେ।
ହଁ ରାଜେଶ୍ୱର। ଆଚ୍ଛା ରାଜେଶ୍ୱର।
ଏବେ ମୋ ବାର୍ଦ୍ଧକ୍ୟ ଅବସ୍ଥା ମହାମନ୍ତ୍ରୀ, ଏକମାତ୍ର ପୁତ୍ର ମୋର ସାଗରକୁ ଦେଇ ରାଜ୍ୟ ଭାର ନେବି ମୁହିଁ ଅବସର। ଏ ବିଚାର କେମିତି ହେବ ମହାମନ୍ତ୍ରୀ?
ଏ ବିଚାର ଉଚିତ ଅଟେ ମହାମାନ୍ୟ, କିନ୍ତୁ
କିନ୍ତୁ ପୁଣି କଣ ମହାମନ୍ତ୍ରୀ?
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକଇ ପୁତ୍ର ତୁମ୍ଭର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମହାରାଜ, ମନେ ପକାନ୍ତୁ ମହାରାଜ, ସାଗର କୁମାର ଆପଣଙ୍କ ଜଣେ ପୁତ୍ର ନାହାନ୍ତି। ମହାରାଣୀ ଭାଗ୍ୟବତୀଙ୍କ କୋଳରେ କୌଣସି ସନ୍ତାନ ଜନ୍ମ ନ ହେବା କାରଣରୁ ଆପଣ ଆପଣଙ୍କ ଭଣଜାକୁ ଏହି ମଣିପୁର ରାଜ୍ୟରେ ଉତ୍ତରାଧିକାରୀ କରିବା ଉଦ୍ଦେଶ୍ୟରେ ତାଙ୍କୁ ପୋଷ୍ୟ ପୁତ୍ର କରିଥିଲେ।
ମହାମନ୍ତ୍ରୀ,
ତୋଫାନ ବାବୁଙ୍କ ମା ମାନେ ଆପଣଙ୍କ ନିଜ ଭଉଣୀ ତୋଫାନ ବାବୁକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ମା ଛେଉଣ୍ଡ କୁମାରା ବଢ଼ିଲା କୋଲେ ତୁମ୍ଭର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ମା ଛେଉଣ୍ଡ କୁମାରା ବଢ଼ିଲା କୋଲେ ତୁମ୍ଭର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଆଜକୁ ଆମ୍ବର ଦେଖ ଏ ଠାକୁର ଆସିଲା ଖୁସି ଦିନ। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ ମଣିପୁର ଅଧିପତି?
ନିଶ୍ଚୟ ଶୁଣିଲି ମହାମନ୍ତ୍ରୀ। ତମେ ମୋର ସେ ଅତୀତର କଥାକୁ ଆଜି ମନେ ପକେଇ ଦେଇଛ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଯେତେବେଳେ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ଜନ୍ମ ନହେଲା, ଅନେକ ଦୁଃଖ କଷ୍ଟରେ ଥିଲୁ ଆମ୍ଭେ ଦୁଇ ପ୍ରାଣୀ।
ହଁ ରାଜନ,
କିନ୍ତୁ ଦୁର୍ଭାଗ୍ୟ, ମୋ ଭଉଣୀ ଚନ୍ଦ୍ରାବତୀ ଏଇ ମୋ ଭଣଜାକୁ ଜନ୍ମ ଦେଇ 3 ବର୍ଷର ହେଇଥିଲା, ଆଉ ଅସାଧ୍ୟ ରୋଗରେ ପଡ଼ି ଆର ପାରିକୁ ଚାଲିଗଲା।
କଣ ହେଲା ମହାରାଜ କୁହନ୍ତୁ।
ଓ ମହାମନ୍ତ୍ରୀ, ମୋ ଭଉଣୀ ଆର ପାରିକୁ ଚାଲିଗଲା।
ମହାରାଜ, ଏ କି ଦୁଃଖର କଥା ରାଜେଶ୍ୱର, ଏ କି କଷ୍ଟର କଥା।
ଓ ମହାମନ୍ତ୍ରୀ,
ତାପରେ କଣ ହେଲା ରାଜନ କୁହନ୍ତୁ ମହାରାଜ।
ତାପରେ ମୋ ଭଣଜା ମୋ ଘରକୁ ଆସିଛି କି ନାହିଁ, ସଂଯୋଗ ସୌଭାଗ୍ୟ ମହାରାଣୀ ଭାଗ୍ୟବତୀର ଗର୍ଭ ଉଦୟ ହେଲା ମହାମନ୍ତ୍ରୀ।
ହଁ ମହାରାଜ, ଏ ତ ଖୁସିର କଥା ମହାରାଜ, ଏ ତ ହର୍ଷ ଉଲ୍ଲାସର କଥା।
ହଁ ମହାମନ୍ତ୍ରୀ,
ତାପରେ କଣ ହେଲା ରାଜେଶ୍ୱର କୁହନ୍ତୁ ମହାମାନ୍ୟ।
ସାଗର ଜନ୍ମ ହେଲା ସତ, କିନ୍ତୁ ସାଗରକୁ ଜନ୍ମ ଦେଇ ମହାରାଣୀ ଭାଗ୍ୟବତୀ ଆର ପାରିକୁ ଚାଲିଗଲେ।
ଅନେକ ଦୁଃଖ କଷ୍ଟରେ ସାଗରକୁ ପୋଷିଛି ମହାମନ୍ତ୍ରୀ। ସେଥିରେ ଆପଣଙ୍କ ଭୂମିକା ମଧ୍ୟ ଯଥାସାଧ୍ୟ ଥିଲା।
ନିଶ୍ଚୟ ରହିବ ମହାରାଜ, ନିଶ୍ଚୟ ରହିବ ମହାମାନ୍ୟ। ଏଇଟା ସବୁ ଉପରବାଲାଙ୍କର କରୁଣା, ଏଇଟା ସବୁ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା। କ୍ଷମା କରିବେ ମହାରାଜ, କହିବାକୁ ଗଲେ ଏଇ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ତୋଫାନ ବାବୁ।
କିନ୍ତୁ ତୋଫାନ ତ ମୋର ଭଣଜା ମହାମନ୍ତ୍ରୀ।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ ପିତା ଅନୁସାରେ ଦିନେ ହେଲେ ଅବହେଳା କରୁନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ୍ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ତୁମେ ଠିକ କହିଛ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ସେ ଦୁଇ ଜଣଙ୍କ ମଧ୍ୟରୁ ଯେ ହେବ ସୁଯୋଗ୍ୟ ସନ୍ତାନ, ତାକୁ ଦେବି ମୁହିଁ ଏଇ ପୁଣ୍ୟଭୂମି ମଣିପୁର ରାଜ୍ୟର ରାଜସିଂହାସନ।
ଆପଣଙ୍କ ଆଦେଶ ନିଶ୍ଚିନ୍ତରେ ହେବଟି ପାଳନ ମହାମାନ୍ୟ। ଆପଣ ମନରେ ସନ୍ଦେହ ନ ରଖି ଏହି ମହାପୁଣ୍ୟ ମଣିପୁର ରାଜ୍ୟର ରତ୍ନ ସିଂହାସନରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର, ବିଶ୍ରାମ ନିଅନ୍ତୁ। ମୁଁ ଆପଣଙ୍କୁ ଉଚିତ ରାୟ ନିଶ୍ଚୟ ଦେବି ମହାରାଜ। ଆପଣଙ୍କ ଆଦେଶକୁ ନିଶ୍ଚୟ ପାଳନ କରିବି।
ତାହେଲେ ଠିକ ଅଛି ମହାମନ୍ତ୍ରୀ, ଆଜିର ସଭା କାର୍ଯ୍ୟ ଏତିକିରେ ଥାଉ, ଯିବା ଆମେ ବିଶ୍ରାମ ପ୍ରକୋଷ୍ଠେ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମହାମାନ୍ୟ। ତାହେଲେ ବିଳମ୍ବ ନ କରି ଯିବା ଆମ ବିଶ୍ରାମ ପ୍ରକୋଷ୍ଠେ।
ଚାଲନ୍ତୁ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଦେବୀ ସର୍ବଭୂତେଷୁ କାଳୀ ରୂପେଣ ସଂସ୍କୃତ ନମତସ୍ୟୈ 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 ନମୋ ନମଃ। ଏ ମା ପଞ୍ଚମୁଖୀ କାଳୀ, ତୋ ପୁତ୍ର ଅଛି ତତେ ଡାକୁଛି ମା। ଏ ଅବୋଧ ବାଳକଟାକୁ ତୋ ପାଲତ କାନିରେ ଘୋଡ଼େଇ ରଖିଥିଲେ ସବୁଦିନ ପାଇଁ ଅମର ହେଇଯିବ ଲୋ ମା, ଅମର ହେଇଯିବ ଲୋ। ମାଲୋ ଏ ମା ପଞ୍ଚମୁଖୀ କାଳୀ, ଆଶୀର୍ବାଦ ଦେଇଥା ଲୋ ମା, ଆଶୀର୍ବାଦ ଦେଇଥା। ତୁଫାନ ତୁଫାନ, ପାଦ ଉଠିଲେ ବିଜୁଳି ଚମକ, ହାତ ଉଠିଲେ ବଜ୍ରପାତ। ଓ ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା, ବିଶାଳ ମଣିପୁର ରାଜ୍ୟରେ ଜ୍ୟେଷ୍ଠ ପୁତ୍ରର ସନ୍ନ ପାଇଛି।
ଆବହମାନ କାଳରୁ ଚାଲି ଆସୁଛି, ରାଜାଙ୍କ ଜ୍ୟେଷ୍ଠ ପୁତ୍ରର ଆସନ ହଉଛି ରାଜସିଂହାସନ। ସେଇ ସୂତ୍ର ଅନୁସାରେ ମୁଁ ହେବି ଏ ବିଶାଳ ମଣିପୁର ରାଜ୍ୟର ଉତ୍ତରାଧିକାରୀ। କାହାରିକୁ ଭୟ ନାହିଁ ମୋର। ଯେତେ ଅନ୍ୟାୟ ଅତ୍ୟାଚାର କଲେ ବି କେବଳ ମୁଁ ହିଁ ରାଜା ହେବି। ହଁ, କେବଳ ମୁଁ ହିଁ ରାଜା ହେବି। ମହାପରାକ୍ରମ ଶତ୍ରୁ କଲ ଯମ, ବାହୁବଳ ବୀର ବଳିୟାର। ମହାପରାକ୍ରମ ଶତ୍ରୁ କଲ ଯମ, ବାହୁବଳ ବୀର ବଳିୟାର। ବଳେ ନ ପାରିଲେ ଛଳ କୌଶଲେ, ବଳେ ନ ପାରିଲେ ଛଳ କୌଶଳ, କରିବି ମୋ ରାଜା ଅଧିକାର। ମଣିପୁର ରାଜା ମୁଜ ସୁପୁତ୍ର, ଲୋଭ ହଉଛି ମୋ ଧନ ସମ୍ପଦ। ମଣିପୁର ରାଜା ମୁଜ ସୁପୁତ୍ର, ଲୋଭ ହଉଛି ମୋ ଧନ ସମ୍ପଦ। ଦ୍ୱାପର ଯୁଗର ଶକୁନି ହଟେବ, ଦ୍ୱାପର ଯୁଗର ଶକୁନି ହଟେବ, ଷଡ଼ଯନ୍ତ୍ର ବିଦ ଧୁରନ୍ଧର। ବଳେ ନ ପାରିଲେ ଛଳ କୌଶଲେ, ବଳେ ନ ପାରିଲେ ଛଳ କୌଶଲେ, କରିବି ମୋ ରାଜ୍ୟ ଅଧିକାର। ରାଜାଙ୍କ ଜ୍ୟେଷ୍ଠ ପୁତ୍ରର ଆସନ ପାଇছে ଯେତେବେଳେ ବିଶାଳ ମଣିପୁର ରାଜ୍ୟରେ କେବଳ ମୁଁ ହିଁ ରାଜା ହେବି। ହଁ, କେବଳ ମୁଁ ହିଁ ରାଜା ହେବି। ମୋ ସାନ ଭାଇ ସାଗର, ଯେ କି ରାଜା ସୁରେନ୍ଦ୍ର କେଶରୀଙ୍କ ନିଜ ରକ୍ତର ସନ୍ତାନ, ମତେ ବହୁତ ଭଲ ପାଏ, ବଡ଼ ଭାଇ ବୋଲି ସମ୍ମାନ ବି ଦିଏ। ହେଲେ ସାଗରଟା କିନ୍ତୁ ପାଠ ପଢ଼ାରେ ବହୁତ ଧ୍ୟାନ ଦେଇছে, ବହୁତ ଧ୍ୟାନ। ଆରେ ଆମେ ରାଜା ଘର ପୁଅ, ପଢିଲେ କେତେ ନ ପଢିଲେ କେତେ। ସୁନ୍ଦର ସମୟଟାକୁ ବେକାର କରିବି କାହିଁକି? ମଦ ପିଇବି, ଜୁଆ ଖେଳିବି, ଆଉ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ଆଡ଼େ ଉପଭୋଗ କରିବି, ଉପଭୋଗ। କଥାଟା ପୁଣି ମନେ ପଡ଼ିଗଲା। ମୋର ପ୍ରେମିକା ବଦମାଳୀ ଅଞ୍ଜଳି ସହିତ ବହୁତ ଦିନ ହେଲାଣି ସାକ୍ଷାତ କରିନି। ତେବେ ଯାଏ, ମୋର ପ୍ରେମିକା ବଦମାଳୀ ଅଞ୍ଜଳି ସହିତ କରିବି ସାକ୍ଷାତ। ନମସ୍କାର, ଆସୁଛି ହୋ।